ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ସୁଟିଂରେ। ଆଉ ଆମର ଏଠି ବାଲେଶ୍ୱରିଆ କାଳିଆ ଷେଣ୍ଢ ବଇଛି, ବାଲେଶ୍ୱରିଆ କାଳିଆ ଷେଣ୍ଢ। ଆଉ ଆମ ହିରୋ ପଛଆଡ଼େ ବସିଛନ୍ତି ସନ୍ତୋଷ କୁମାର। ଆଉ ବାଙ୍ଗୁରୁ ଷେଣ୍ଢ ସେଠି ବସିଛି, ବାଙ୍ଗୁରୁ ଷେଣ୍ଢ। ହଁ, ଜଷ୍ଟ ଆମେ ବାହାରିଲୁ, ଏବେ ଆମେ ଯାଉଛୁ ଲୋକେସନ୍। ଏବେ ପହଞ୍ଚିବୁ, ଜଷ୍ଟ 15-20 ମିନିଟ୍ ଲାଗିବ। ଆଉ ପହଞ୍ଚିଲା ପରେ shoot ଦେଖିବ।
We are just going and ଏତିକି English ଜାଣିଛି, ଆଉ କହିପାରିବିନି।
We are just going, going, going.
We are just going. Okay. ହଁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, ଡିଷ୍ଟର୍ବ କରିବାନି, ଲୋକ ଯିବା ପାଇଁ ହଇରାଣ ହେଉଛନ୍ତି। ଆଉ ଠିକ୍ ଅଛି, ଆମେ ଏବେ ବାହାରିଲୁ ତାହେଲେ। ଆଉ
We are just going, going, going. After 15 meeting ଦେଖା କରିବି।
ଓକେ। ଇଂଲିଶରେ ଏମାନେ ସବୁ ପିଜି କରିଛନ୍ତି। ମୁଁ କହିଲି ଇଂଲିଶରେ ପିଜି କରିନାହିଁ, ମୁଁ ଓଡ଼ିଆରେ ପିଜି କରିଛି।
ତଥାପି ଟିକେ ଟିକେ ଖାଣ୍ଡିଆ ରହୁଛି। ଚନ୍ଦନ କହିମି ନେଇ ଆସିବ, ଚାଲ ସେତିକି।
ଆସନ୍ତୁ, ଆମେ ସିଧାସଳଖ ଭେଟିବା।
ଭାଇ ହଁ। ହାଇ, ଆଉ ଯେଉଁ ଗୀତଟି ଆମେ ଆଜି ସୁଟିଂ କରିବାକୁ ଯାଉଛୁ, ମଝିରେ ତ ଆପଣ ଦେଖିଥିଲେ ଯେଉଁ ବ୍ଲଗ୍ସ ବନେଇଥିଲି, ଡ୍ୟାନ୍ସରେ ପ୍ରାକ୍ଟିସ୍ ଚାଲିଥିଲା। ଆଉ ସେଇ ଗୀତଟି ଆମେ ସୁଟିଂ କରିବା ପାଇଁ ଆଜି ଯାଉଛୁ। ଆଉ ଏବେ ଜଷ୍ଟ ବାହାରିଲୁ, ଆଉ ଏବେ ରାସ୍ତାରେ ଅଛୁ, ଯିବୁ ଏବେ। ଆଗରେ ବାହାରିଗଲେଣି, ଆମ ସବୁ ଦଳ ବଳ ସବୁ ବାହାରିଗଲେଣି। ଜଷ୍ଟ ମୁଁ ଆଉ ସନ୍ତୋଷ ଗୋଟିଏ ଗାଡ଼ିରେ ଯାଉଛୁ। ଏବେ ଯାଇକି ପହଞ୍ଚିବୁ ଲୋକେସନରେ। ବାଇ, ଗଲେ ଦେଖା ହେବ ପୁଣି। ଏବେଠୁ ଓ ଇଏ ପାହାଡ଼ ଉପରକୁ ଉଠିବାଟା ବଡ଼ କଷ୍ଟରେ। ଦେଖୁଛନ୍ତି ଏ ରାସ୍ତା କେମିତି ହେଇଛି। ଆମେ ଏ ରାସ୍ତାରେ ପୁଣି ଯାଉଛୁ ସୁଟିଂ କରିବା ପାଇଁ। ଆପଣମାନଙ୍କ ପାଇଁ ଖାସ୍ ଦେଖାଉଛୁ ଯେ ଆମେ କୋଉ ବାଟରେ ଆମେ ଯାଉଛେ ରାସ୍ତାରେ। ଆମେ ବର୍ତ୍ତମାନ ଲୋକେସନରେ ପହଞ୍ଚିବା ଉପରେ ହେଇଗଲୁଣି। ଜଷ୍ଟ ଆଉ 200 ମିଟର ପାଖାପାଖି ଅଛି, ପହଞ୍ଚିବୁ। ଲୋକେସନ ଲୋକେସନ ଜଷ୍ଟ ଆମେ ପହଞ୍ଚିଗଲୁ ସେଇ ଲୋକେସନ। ଦେଖନ୍ତୁ ଏ ଝରଣାର କୁଳୁ କୁଳୁ ଶବ୍ଦରେ କେମିତି ଫୁଟି ପଡୁଛି, ମେଦିନୀ ପୁରା ଫୁଟି ପଡୁଛି ଝରଣାର କୁଳୁ କୁଳୁ ଶବ୍ଦରେ।
ସହିତ ଆମେ ଜାଗାରେ ପହଞ୍ଚି ସାରିଛୁ। ସହିତ
ସୁଟିଂ ଆରମ୍ଭ ହଉଛି, ହେଲା ସନ୍ତୋଷ ଭାଇଙ୍କର ପୁରା ଝିଙ୍ଗାଲାଲା।
ଏଟା ଦେଇଦିଅ, ଏଟା।
ଆସନ୍ତୁ, ସିଧାସଳଖ ଦେଖା ହବ।
ଆଜି ସବୁ ଲାଇଭ୍ ଦେଖିବ, ହେଲା, ସବୁ ଲାଇଭ୍ ଦେଖିବ।
ମାନେ ସିଏ କାଳିଆକୁ ହେଲା, ଏଇ ଯୋଉ ପୁରା ଇଏ ହେଇଛି କାଳିଆ, ଦେଖ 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 ଦେଖ, କି ଦେଖା ହଉଛି।
ବାଲେଶ୍ୱର ଷଣ୍ଢ ଆଉ ଆମର ବାଲେଶ୍ୱର ଷଣ୍ଢ ବି ଆସିଛନ୍ତି। ଆଉ ମନୋଜ ଭାଇ ବି ଆମ ସହିତ ଅଛନ୍ତି, ସନ୍ତୋଷ ଭାଇ ଆଗରେ ଚାଲିଛନ୍ତି। ଆଉ ବାଙ୍ଗୁରୁ ଆଉ ଆମର
ମୁଁ ଜାଣିଥିଲି ଆଗେ ଟୁରିଷ୍ଟ ଗାଡ଼ି ଆସେ, ତାପରେ ତାପରେ ପ୍ରଥମ ଥର ଆମ ସୁଟ୍ର ଆଗେ ହିରୋଇନ, ତାପରେ ଟୁରିଷ୍ଟ ଗାଡ଼ି, ତାପରେ ପ୍ରଡ୍ୟୁସର, ଡିରେକ୍ଟର, ତାପରେ ହିରୋ, ଅରିଜିନାଲ କାଳିଆ ଷଣ୍ଢ ଭାଇ ବ୍ଲଗ୍ସ ଦେଖିପାରୁଥିବେ। ତାହେଲେ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବା ନେଇକି ଚାହେଁ। ମୁଁ ଆପଣମାନଙ୍କ ସରି ଆପଣଙ୍କର ଡୁପ୍ଲିକେଟ୍ ହେବାକୁ ଯାଉଛୁ ବହୁତ ଶୀଘ୍ର। ଚେଷ୍ଟା କରିବି ଆପଣଙ୍କ ଭଳିଆ ହେଇଥାଉ। ସେଇଥିପାଇଁ ମୋ ନାଁଟା ଦିଆହେଇଛି ବାଲେଶ୍ୱରିଆ କାଳିଆ ଷଣ୍ଢ। ପ୍ଲେସଟା ହେଉଛି ଏଇଟା। ଏଠି ଆମର ମନୋଜ ଭାଇ ଯାଇଛନ୍ତି ଜଷ୍ଟ ଝାଡ଼ା ଏବେ। ତାକୁ ଆଦିତ୍ୟ ଭାଇ ଜଷ୍ଟ ଏଠି ଖୋଲୁଛନ୍ତି ନୋଟା ପାଣି ଦେବେ ବୋଲି। ଆଉ ଇଏ ଆମର ହିରୋ ଏବେ ରେଡି। ଇଏ ମହାପୁରୁଷ ହେଲେ ଚନ୍ଦନ ଭାଇ। ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ବାଙ୍ଗୁରୁ ବହୁତ କଷ୍ଟ କରୁଛନ୍ତି। ତାଙ୍କ କଷ୍ଟ ଦେଖି ମୁଁ ସହିପାରୁନି।